ଅଜଣା ରୋଗରେ ପୀଡ଼ିତା ଶିବାନୀକୁ ସହାୟତା ପାଇଁ ଦାବି। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କରି ଲୋକଙ୍କୁ ବିଭିନ୍ନ ରୋଗ ବ୍ୟାଧିରେ ସହାୟତା ଦେବା ପାଇଁ ଡିଣ୍ଡିମ ପିଟୁଛନ୍ତି। ନିର୍ବାଚନରେ ବଡ଼ ବଡ଼ ପୋଷ୍ଟର ମାରି ବିଜ୍ଞାପନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଗରିବ ଲୋକଙ୍କୁ ଆଉ କୌଣସି ରୋଗ ବ୍ୟାଧିରେ ମରିବାକୁ ଦିଆଯିବନି, ଏମିତି କେତେ କ'ଣ। ପ୍ରକୃତରେ ଲୋକପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ଯାଏ ଯେ ଏହି ଯୋଜନାକୁ ଠିକ୍ ଭାବେ ଉପଯୋଗ କରାଇବାରେ ବିଫଳ ହୋଇଛନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। ଜଣେ 12 ବର୍ଷର ଆଦିବାସୀ ନାବାଳିକା 2 ମାସ ହେବ ଅଜଣା ରୋଗରେ ପଡ଼ି ଛଟପଟ ହେଉଛି, ଅଥଚ କେହି ଆହା ପଦେ କହୁନାହାନ୍ତି। ଏପରି ଏକ ଦୁଃଖଦ ଘଟଣା ନଜରକୁ ଆସିଛି ଘଟଗାଁ ବ୍ଲକ ବାରାଟିପୁରା ପଞ୍ଚାୟତ ସୁନାରୀପଶି ଗ୍ରାମର ରଜାମନ୍ଦ ସାହିରୁ। ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଥିବା ଗରିବ ଲକ୍ଷ୍ମୀଧର ମୁଣ୍ଡାଙ୍କ ଝିଅ ଶିବାନୀ ମୁଣ୍ଡା 12 ବର୍ଷ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ 2 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଥିବାବେଳେ ଜ୍ୱର ଦେହରୁ ଛାଡ଼ୁନାହିଁ। ଗରିବ ପିତାମାତା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଥିଲେ ମଧ୍ୟ ଝିଅକୁ ଭଲ କରିପାରିନାହାନ୍ତି। ଏଣୁ କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ପ୍ରଶାସନ ତୁରନ୍ତ ଶିବାନୀର ଚିକିତ୍ସା ବ୍ୟବସ୍ଥା କଲେ ଅମୂଲ୍ୟ ଜୀବନଟି ବଞ୍ଚିଯାଆନ୍ତା ବୋଲି ତା ମା ଆକୁଳ ନିବେଦନ କରିଛି। Bureau report, KD news Odia.
Lakshmi Munda ଆଜ୍ଞା। ମୋ ଝିଅ 3 ମାସ 2 ମାସ ହେଲାଣି ଜ୍ୱର ହେଉଛି। ମେଡ଼ିକାଲ ନେଇ ନେଇ ଥକିଗଲେନି। ଯେତେ ଗାଈ ଛେଳି ଥିଲେ ଆଜ୍ଞା, ସବୁ ବିକିକି ସାରିଦେଲିଣି। ଆଉ ତଥାପି ମୋତେ ଏଇନା କିଛି ଜୁଟୁ ନାହିଁ। ଘର ତମ ଢର ସବୁଆଡ଼େ ମୋ ପାଣି ଦର ଦର ଗଳୁଛି। ଆଉ ସେ ଛୁଆକୁ କୋଉଠି ରଖିବି? ସେ ଛୁଆକୁ କୋଉଠି କିସ କରିବି? ଆଉ ଖାଇବାକୁ ସିନା ଦାନା ଗଣ୍ଡା ମିଳୁଛି, ତାହେଲେ ଆଉ କୋଉଠୁ ମୁଁ ପଇସା ପତ୍ର ପାଇବି ଆଜ୍ଞା? ତାପରେ ମୋ ଛୁଆକୁ ନେଇକି ଭଲ କରିବି। ସରକାର କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୋ ଛୁଆକୁ ଭଲ କରନ୍ତି, ବାସ୍ ନୂଆ ଜୀବନ ଗୋଟେ ପାଆନ୍ତା। ସରକାର ମାନଙ୍କୁ ହଁ ଦୟା କରନ୍ତେ।